କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅନ୍ତର୍ଭୁକ୍ତ ଆଳି ନିର୍ବାଚନ ମଣ୍ଡଳୀରେ 320 ଗୋଟି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ। ଆଳି ବିଧାନସଭା ଆସନ ପାଇଁ କଂଗ୍ରେସ, ବିଜେଡି ଆଉ ବିଜେପି ତିନି ଦଳର ପ୍ରାର୍ଥୀ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ପ୍ରାୟତଃ ତ୍ରିମୁଖୀ ଲଢ଼େଇ ଜୋରଦାର ମଇଦାନରେ ଅବତୀର୍ଣ୍ଣ। ଏକ ପକ୍ଷରେ ରାଜନୈତିକ ଅଭିଜ୍ଞତା ଥାଇ ବିଜେଡି ଦଳର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଥିବାବେଳେ ବିଜେପି ଦଳର ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଗଣତନ୍ତ୍ରର ମହାପର୍ବ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ଲଢ଼େଇ କରୁଥିବା ବେଳେ ସେମାନଙ୍କୁ କଡ଼ା ଟକ୍କର ଦେଇଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ଦିବାକର ଶର୍ମାଙ୍କ ନାତୁଣୀ ଆଉ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଏକମାତ୍ର ଝିଅ ଡାକ୍ତର ଦେବସ୍ମିତା ଶର୍ମା। ଏକ ପକ୍ଷରେ ଶାସକ ଦଳର ମନ୍ତ୍ରୀ ଅର୍ଥ ବଳ ନବୀନ ଗ୍ୟାରେଣ୍ଟିକୁ ପାଥେୟ କରିଥିବା ବେଳେ ଅନ୍ୟପକ୍ଷରେ ବିଜେପି ପକ୍ଷରୁ ଜିଲ୍ଲା ଉପସଭାପତି ଅର୍ଥ ବଳ ମୋଦିଜୀଙ୍କ ଗ୍ୟାରେଣ୍ଟି କାର୍ଡ ଖେଳିଥିବା ସମୟରେ କଂଗ୍ରେସ ପରିବାରକୁ ଆସିଥିବା ନବାଗତା ସରକାରୀ ଚାକିରିକୁ ତୁଚ୍ଛ କରି ଜେଜେବାପା ଆଉ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବାକୁ ଆପଣାଇ ନେଇଥିବା କଂଗ୍ରେସ ଦଳ ପକ୍ଷରୁ ଲଢ଼ୁଥିବା ଡାକ୍ତର ଦେବସ୍ମିତା ଶର୍ମା ନା ଅଛି ଅର୍ଥ ବଳ, ନା ଅଛି ବାହୁବଳ, ଲୋକମାନଙ୍କ ସ୍ନେହ, ଆଦର ଆଉ ଆଶୀର୍ବାଦକୁ ନେଇ ଦେଇଛନ୍ତି କଡ଼ା ଟକ୍କର। ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,82,000 ଭୋଟରମାନେ 320ଟି ମତଦାନ କେନ୍ଦ୍ରରେ ମତଦାନ ଦେଇ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେଡିର ପ୍ରତାପ କେଶରୀ ଦେବ ନିଜ ଦେମାଳ ପଞ୍ଚାୟତର ବୁଥରେ ମତଦାନ ଦେଇଥିବା ବେଳେ ବିଜେପି ଦଳର କୃଷ୍ଣଚନ୍ଦ୍ର ପଣ୍ଡା ନିଜ ପଞ୍ଚାୟତରେ ବୁଥରେ ଭୋଟ ଦେଇଥିଲେ। କଂଗ୍ରେସ ଦଳର ପ୍ରାର୍ଥିନୀ ଡାକ୍ତର ଦେବସ୍ମିତା ଶର୍ମା ନିଜ ପିତାଙ୍କ ସହିତ ଆସି ନିଜ ନିଆଳ ପଞ୍ଚାୟତର ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ମତ ଦେବା ସହିତ ଭୋଟରମାନଙ୍କୁ ବହୁ ସଂଖ୍ୟାରେ ମତଦାନ ଦେବାକୁ କେନ୍ଦ୍ରକୁ ଆସି ନିଜର ଅମୂଲ୍ୟ ଭୋଟ ଖଣ୍ଡକୁ ଦେଇ ପ୍ରାର୍ଥୀ ଚୟନରେ ସହାୟକ ହେବାକୁ ନିବେଦନ କରି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଆଜି ମତଦାନ କରୁଥିଲେ, କେତେ ଉତ୍ସାହିତ ଅଛି?
ଉତ୍ସାହିତ ଅଛି, ବହୁତ ଭଲ ଲାଗୁଛି। ଏତେ ସକାଳୁ ଏତେ ଭଲ ଭୋଟର ଟର୍ନ ଆଉଟ୍ ଦେଖିକି ବି ବହୁତ ଖୁସି ଲାଗୁଛି କି ଆମ ଗାଁରେ ଲୋକ ଏତେ ଉତ୍ସାହ ସହିତ ଆସିଛନ୍ତି ଭୋଟ ଦେବା ପାଇଁ। ତ ବହୁତ ଖୁସି ଲାଗୁଛି, କାରଣ ଆମର ଦେଶର ସବୁଠାରୁ ବଡ଼ ପର୍ବ ଏଇଟା ଆଉ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ, ସେଥିପାଇଁ ଉତ୍ସାହିତ ଅଛି। ଆଉ
ଲୋକମାନଙ୍କୁ ଭେଟିଥିଲେ, କ'ଣ ମନ ଭିତରେ ଅଛି, କେତେ କ'ଣ?
ନା, ଲୋକମାନଙ୍କୁ ଭେଟିଛି, ଲୋକମାନେ ଖୁସି ବି ଅଛନ୍ତି ଦେଖିକି। ବାକି ତାପରେ ମୁଁ ସବୁବେଳେ କହିଛି, ମହାପ୍ରଭୁଙ୍କ ଉପରେ ଆମେ କଷ୍ଟ କରିଛୁ, ମହାପ୍ରଭୁଙ୍କ ହାତରେ ଆଉ ସବୁ କିଛି ଛାଡ଼ି ଦେଇଛୁ। ଆଉ
ଭୋଟରମାନଙ୍କୁ କ'ଣ କହିବେ?
ଭୋଟରମାନଙ୍କୁ ସବୁବେଳେ ଯାହା ମୁଁ କହିଛି ସେୟା କହିବି। 25 ବର୍ଷର ଏ ଯୋଉ ରାଜତନ୍ତ୍ର ଶାସନ ବିରୁଦ୍ଧରେ, ଯୋଉ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆସିକି ମତଦାନ କରନ୍ତୁ, ସେତିକି ମୁଁ ଲୋକଙ୍କୁ କହିବି।
ଏ ଯୋଉ ଗଣତନ୍ତ୍ରର ମହାପର୍ବ, ଆପଣ ଭୋଟ ଦେଇଥିଲେ ନା ଦେଇନାହାନ୍ତି? ଦେବେ?
ମୁଁ ଆସିଥିଲି ପ୍ରଥମ ଭୋଟ ଦେବା ପାଇଁ। କିଛି ଯାନ୍ତ୍ରିକ ତ୍ରୁଟି ଅଛି ମୋ ବୁଥରେ। ତେଣୁ ମୁଁ ଏହି ଅବସରରେ ସମସ୍ତ ଆଳି ନିର୍ବାଚନ ମଣ୍ଡଳ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସୁଚିନ୍ତିତ ମତବ୍ୟକ୍ତ କରନ୍ତୁ ଏବଂ ବହୁ ପରିମାଣରେ ଆପଣମାନଙ୍କର ମତ ସାବ୍ୟସ୍ତ କରନ୍ତୁ। କାହିଁକି ନା ଇଏ ଗୋଟା ନିର୍ଣ୍ଣାୟକ ପରିସ୍ଥିତି ତିଆରି କରିଥାଏ ଗଣତନ୍ତ୍ରରେ। ତେଣୁ ଇଏ ମହାପର୍ବରେ ସାମିଲ ହୁଅନ୍ତୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ସମସ୍ତେ ମତଦାନ ଦିଅନ୍ତୁ ଏବଂ ନିରପେକ୍ଷ ଭାବରେ ମତଦାନ ହେଉ, ଏହା ହିଁ ମୋର କାମନା।
କେତେ ଉତ୍ସାହିତ ଅଛନ୍ତି ଆପଣ? ଭୋଟରମାନଙ୍କ ସହିତ ମିଶିଥିଲେ, ଆମେ ମଧ୍ୟ ଦେଖିଛୁ, କେତେ ଉତ୍ସାହିତ ଅଛନ୍ତି ଭୋଟରମାନେ?
ଭୋଟରମାନେ ତ ବହୁତ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ଆଉ ଆପାତତଃ ଏଥର କିଛି ନା କିଛି ଆସୁଛି, ଆଗାମୀ ଦିନ ପାଇଁ ଗୋଟେ ପରିବର୍ତ୍ତନର ଆଭାସ ଅଛି।
ହଁ, ଆଜି ଶେଷ ପର୍ଯ୍ୟାୟ ଏବଂ ବିଗତ 4 ମାସର ନିର୍ବାଚନ ରଣାଙ୍ଗନରେ ରଣକ୍ଷେତ୍ରରେ ଓହ୍ଲେଇ ଜନସାଧାରଣ ପାଖକୁ ଯାଇ ବିକାଶର ବାର୍ତ୍ତା ନବୀନ ବାବୁଙ୍କର ନେଇ ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ, ମା ମାଉସୀମାନଙ୍କ ପାଖକୁ ଯାଇଥିଲୁ ଏବଂ ନିଶ୍ଚିତ ଭାବରେ ମନରେ ଆତ୍ମବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଳିକନିକାର ଜନସାଧାରଣ ଆମକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଆମ ଜିତାପଟ ହେବ। ତେଣୁକରି ବର୍ତ୍ତମାନ ପାଗ ବି ଆଜି ଅନୁକୂଳ ଅଛି। ତ ମୁଁ ଆଶା କରେ ଜନସାଧାରଣ ମତଦାନ କରନ୍ତୁ, ଘରୁ ବାହାରିକି ଆସି ମତଦାନ କରନ୍ତୁ, ଭଲ ଜୋରରେ ମତଦାନ କରାଯାଉ।
ସାର୍, କେତେ ଉତ୍ସାହ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ମତଦାତାଙ୍କର?
ଦେଖନ୍ତୁ, ବର୍ତ୍ତମାନ ମାତ୍ର 7ଟା 45 ହେଇଛି। 7ଟା 45ରେ ଯେତିକି ଆମ ପଞ୍ଚାୟତ, ଦେମାଳ ପଞ୍ଚାୟତ, ଆଳି ବ୍ଲକର ଯେତିକି ଆପଣ ତିନିଟା ବୁଥ ଭିତରେ ଅଛନ୍ତି, ଏଠି ଯେତିକି ଉତ୍ସାହ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି 70% ଉପରକୁ ପୋଲିଂ ହେବ। ଭୋଟର ଭାଇ ମାନଙ୍କର ଉତ୍ସାହ ଅଛି, ଶାନ୍ତି ଶୃଙ୍ଖଳା ଅଛି, ଆଉ ମୁଁ ଭାବୁଛି ଭଲ ଭୋଟ ହେବ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।